ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବୁଲିଲା ଗାଡ଼ି, ବିର୍ସା ମୁଣ୍ଡାରେ ନାଚିଲେ ଅଭିନେତ୍ରୀ। ପୁଣି ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ କ୍ରୀଡ଼ା ପ୍ରତିବଦ୍ଧତା। ରାଉରକେଲା ବୃହତ୍ ଷ୍ଟାଡିୟମ ଉପରେ ରହିଛି ବିଶ୍ୱବାସୀଙ୍କ ନଜର। ବିଭାଗୀୟ ଅପାରଗତାରୁ ନିନ୍ଦିତ ହେଲା ରାଉରକେଲା। ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀଙ୍କ ଉପସ୍ଥିତିରେ କିପରି ଏହାକୁ ପ୍ରଶ୍ରୟ ଦିଆଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଟର୍ଫ କେବଳ ଖେଳାଳିଙ୍କ ପାଇଁ ଉଦ୍ଦିଷ୍ଟ, ହେଲେ ଏହା ଉପରେ ନୃତ୍ୟ ପ୍ରଦର୍ଶନ କରିବା ଘଟଣାକୁ ନାପସନ୍ଦ କରିଛନ୍ତି ଭେଟେରାନ ହକି ଆସୋସିଏସନ ଓ ଜିଲ୍ଲା ହକି ଆସୋସିଏସନ। ଟର୍ଫର ରକ୍ଷଣାବେକ୍ଷଣ କ୍ରୀଡ଼ା ବିଭାଗର ଦାୟିତ୍ୱ। ଏହା ସତ୍ତ୍ୱେ ବଲିଉଡ ଅଭିନେତ୍ରୀ ଓ ତାଙ୍କ ସାଥୀଙ୍କୁ କିପରି ନାଚିବାକୁ ସୁଯୋଗ ଦିଆଗଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ସାରା ଅଲି ଖାଁକୁ ଡାକିଲେ କ୍ରେଜ୍ ପାଇଁ ଠିକ୍ କଥା, କିନ୍ତୁ ଟର୍ଫରେ ନଚେଇବାଟା ଠିକ୍ ନୁହଁ। ତା ପାଇଁ ସେପାରେଟ୍ ପ୍ଲାଟଫର୍ମ କରିବାର ଥିଲା, ଯେଉଁଥିପାଇଁ ଏତେ ଅବ୍ୟବସ୍ଥା ହେଲା ଯେ ଲୋକ ଭିତରକୁ ଯାଇପାରିଲେନି। ଟର୍ଫରେ ଏଇଟା ନାଚିବା କଥା ନୁହଁ। ଟର୍ଫ ଜିନିଷଟା ହେଉଛି ଆପଣ ହକି ଖେଳ ପାଇଁ, not for entertainment କରି ନାଚିବା ପାଇଁ। ସେଥିପାଇଁ ଏଇଟା ଟିକେ ଭଲ ନାହିଁ।
ହିରୋ ହକି ଇଣ୍ଡିଆର ଫାଇନାଲରେ ହକି ଟର୍ଫ ଉପରେ ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ ଓ ତାଙ୍କ ଟିମ୍ ନୃତ୍ୟ ପ୍ରଦର୍ଶନ କରିବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ହକି ପ୍ରେମୀ, କ୍ରୀଡ଼ା ପ୍ରେମୀ, ସହରବାସୀ ଓ ବୁଦ୍ଧିଜୀବୀମାନେ ମଧ୍ୟ ଘଟଣାକୁ ନାପସନ୍ଦ କରିଛନ୍ତି। ସାରା ଅଲି ଖାନଙ୍କ ନୃତ୍ୟ ପ୍ରଦର୍ଶନ ଦେଖିବା ପାଇଁ ଷ୍ଟାଡିୟମ ବାହାରେ ବ୍ୟାପକ ବିଶୃଙ୍ଖଳା, ଧସ୍ତାଧସ୍ତି, ଗଣ୍ଡଗୋଳ ମଧ୍ୟ ହୋଇଥିଲା। ପ୍ରଶାସନର ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଏପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ବୋଲି ଅଭିଯୋଗ କରିଛନ୍ତି ସଭିଏଁ।
ଖେଳ ହକି ପ୍ରେମୀଙ୍କର ଏଟା ଦେଖିବା ପାଇଁ ସୁଯୋଗ ଦେବା କଥା। ଯେଉଁ ସାରା ଅଲି ଖାନକୁ, ଗୋଟେ ସୁନ୍ଦରୀକୁ ଆଣିକି ଆମର ରାଉରକେଲାରେ ଯେଉଁ ଅବ୍ୟବସ୍ଥା କରାହେଲା, ଏଟା ଜମା ଆମେ ହକି ପ୍ରେମୀ ଏଟାକୁ ଗ୍ରହଣ କରୁନା। ଏଟା ଜମା ଉଚିତ ନଥିଲା। ଠିକ୍ ଅଛି, ଆମର ଚିଫ୍ ମିନିଷ୍ଟର ଆସିଲେ, ସ୍ପୋର୍ଟସ୍ ମିନିଷ୍ଟର ଆସିଲେ, ତାଙ୍କୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ପ୍ରକାର ଭିଡ଼ଟା ହେଲା, ଆମର ପୋଲିସ ପ୍ରଶାସନ ତାର ଦାୟିତ୍ୱବାନ ହେଲେନି। ଆଉ ଯେଉଁଥିପାଇଁ ଆମେ ନିଜେ, ମୁଁ ନିଜେ ଗୋଟେ ଗେଷ୍ଟ ଗୋଟେ ଥିଲି, କିନ୍ତୁ ସେଇଥିରେ ମୁଁ ପଶି ପାରିଲିନି।
ହକି ଟର୍ଫ ସେଟା ନାଚିବା ପାଇଁ ନୁହେଁ। ଯଦି ନାଚିବାର ଥାନ୍ତା, ତାକୁ ଗୋଟେ ଷ୍ଟେଜ୍ କରିକି ନଚେଇକି ଥାନ୍ତେ, ତାହେଲେ ଆହୁରି ଭଲ ହେଇଥାନ୍ତା। ଏବଂ ଏଇ ଯେଉଁ ପ୍ରକାର ଅପବ୍ୟବସ୍ଥା ହେଲା, ଯେଉଁଟାକି ଆମର ହକି ପ୍ରେମୀମାନେ ଯେଉଁମାନେ କି ଅଲରେଡ଼ି ଅନଲାଇନ୍ରେ ଟିକେଟ୍ କରିକି ବା ପାସ୍ ପାଇକି ମଧ୍ୟ ସେମାନେ ଦେଖିପାରିଲେନି। ଏଇଥିରେ ଯେଉଁ ଅପବ୍ୟବସ୍ଥା ହେଲା, ସେଟାକୁ ଆମର କହିବେ ପ୍ରଶାସକର ଅପାରଗତା। ସେଥିପାଇଁ ସବୁ ମାନେ ଅପବ୍ୟବସ୍ଥା ହେଲା, ନତୁବା ଏଠି ହୋଇନଥାନ୍ତା।
ସରକାରଙ୍କ ପରିଚାଳନାଗତ ତ୍ରୁଟି, ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ଓ ପ୍ରଶାସନର ଅବ୍ୟବସ୍ଥା ଯୋଗୁଁ ହଜାର ହଜାର ଦର୍ଶକ ହତାଶ ହୋଇଛନ୍ତି ବୋଲି ଅଭିଯୋଗ ହୋଇଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।